ଚୁଲା ଆମ ପାଖରେ ଅଛି। ଗ୍ୟାସ୍ର ଅଲ୍ଟରନେଟ୍ ବାଟ, କମ୍ ଖର୍ଚ୍ଚରେ ଆପଣଙ୍କର ଖାଦ୍ୟ ରେଡ଼ି ହେଇଯିବ।
ଭଲ ପରଫର୍ମାନ୍ସ ଆସୁଛି ଲୋକମାନଙ୍କର, ଆର ଲୋକପ୍ରିୟତା ଭଲ ଅଛି। ଲୋକ ଯିଏ ଗୋଟେ ନେଉଛି, ପୁଣି ଆଉ ଗୋଟେ ଆମକୁ ଦିଅ। କି ଢାବା ବାଲା ଗୋଟେ ବଡ଼ ଚୁଲି ନେଇଥିଲେ, କହିଲେ ଆମ ଆଉ ଗୋଟେ ତାଠୁ ଆହୁରି ବଡ଼ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ଫାର୍ଷ୍ଟ କ୍ଲାସ୍ ପ୍ରଡ଼କ୍ଟ ନେଇ ଆସିଛି। ଦେଖିପାରୁଥିବେ, ରକେଟ ଚୁଲା କିମ୍ବା ସ୍ମୋକଲେସ୍ ଚୁଲା। ଘରେ ଘରେ ବ୍ୟବହାର ହେଉଥିବା ଚୁଲିର ଅଲ୍ଟରନେଟ୍ ବାଟ ଆସିସାରିଛି। ଆଜିକା ସମୟରେ ଆମେ କଥା ହେବା, ଘରେ ଘରେ ଲୋକ ଖାସ କରି କାଠ ରନ୍ଧାର ଚିକେନ୍, କାଠ ରନ୍ଧାର ମଟନ୍ କିମ୍ବା କାଠ ରନ୍ଧାର ଭେଜିଟେରିଆନ୍ ଆଇଟମ୍ ଖାଇବାକୁ ଭଲ ପାଉଛନ୍ତି। ହେଲେ ଆଜିକା ସମୟରେ ଯେଭଳି କଥା ହେବା, ଲୋକମାନେ ଗାଁ ଛାଡ଼ିକି ସହରରେ ରହିଲେଣି ଆଉ ବାକି ଫ୍ଲାଟ୍ରେ ରହିଲେଣି, ଗ୍ୟାସ୍ ରନ୍ଧା ଖାଉଛନ୍ତି କିମ୍ବା ଇଲେକ୍ଟ୍ରିକ୍ ରନ୍ଧା ଖାଉଛନ୍ତି ଆଉ କାଠ ରନ୍ଧାକୁ କେହି ନା କେଠି ମିସ୍ କରୁଛନ୍ତି। ଯଦି କଥା ହେବା, ଢାବା ହେଇଗଲା, ହୋଟେଲ ହେଇଗଲା, ଏଇ ଜାଗାରେ ଗ୍ୟାସ୍ର ଖର୍ଚ୍ଚ ଅଧିକ ହୋଇଥାଏ। ରାନ୍ଧିକି ଲୋକମାନଙ୍କୁ ଖୁଆଇବା ପାଇଁ ଲୋକମାନେ ଅଲ୍ଟରନେଟ୍ ବାଟ ଖୋଜନ୍ତି। କ'ଣ ଚୁଲିରେ ରୋଷେଇ କରନ୍ତି, ହେଲେ ଧୂଆଁ ଆସେ, ସ୍ମୋକ୍ର ଫ୍ଲେଭରଟା ଖାଇବା ସହିତ ମିଶିଯାଏ, କେହି ନା କେଠି ଖାଇବାରେ ଟେଷ୍ଟ ଖରାପ ହେଇଯାଏ। ଆଜି ଯେଉଁ ରକେଟ ଚୁଲା ଆମ ପାଖରେ ଅଛି, ଗ୍ୟାସ୍ର ଅଲ୍ଟରନେଟ୍ ବାଟ, କମ୍ ଖର୍ଚ୍ଚରେ ଆପଣଙ୍କର ଖାଦ୍ୟ ରେଡ଼ି ହେଇଯିବ, ସ୍ମୋକ୍ ଆସିବନି। ଆ ଦେହ ଦେଖିପାରୁଥିବେ, ନିଆଁର ଫ୍ଲେମ୍ କେତେ ଜୋରସେ ଆସୁଛି, ଟିକେ ବୋଲି ସ୍ମୋକ୍ ନାହିଁ। ଆକୁ ମ୍ୟାନୁଫ୍ୟାକ୍ଚର କରିଥିବା ଇଞ୍ଜିନିୟର କିମ୍ବା ଆମର ଭାଇ ଅଛନ୍ତି ପାଖରେ। ଆଉ କ୍ୟାମେରା ପର୍ସନ କହିବି ଟିକେ ତଳେ ବି ଦେଖିବା ପାଇଁ। ଏଟା ତ ଆମେ ଦେଖିଲୁ କମର୍ସିଆଲ ପ୍ରପୋଜାଲ। ପ୍ରାଇଭେଟ୍ ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ ପାଣି ଉଠୁଛି, ଘରେ ଚୁଲି ଭିତରେ ପାଣି ଉଠୁଛି କିମ୍ବା ଫ୍ଲାଟ୍ରେ ରହୁଛନ୍ତି, କିଚେନ୍ରେ କାଠ ରନ୍ଧାରେ ମଟନ୍ଟେ, ଚିକେନ୍ଟେ, ଦେଶୀ ପନିର ଭଜାଟେ ଖାଇବା ପାଇଁ ଚାହୁଁଛନ୍ତି, ତା ବି ଫେସିଲିଟି ଅଛି। ଆଉ ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ଆପଣ କୁହନ୍ତୁ ଯେ ଆପଣଙ୍କର ଲୋକେସନ୍ ଆଉ ଆଡ୍ରେସ୍ ଠିକ୍।
ଲୋକେସନ୍ ଆମର ହେଉଛି ନିୟର ଲିଙ୍କ ରୋଡ଼ ଆଉ ଆମର ଏଇ ଯେଉଁ 42 ମୌଜା ରୋଡ଼।
ଆଉ ବାକି ଭାଇ, ଏଇଟା ଆପଣ କେବେଠୁ କ'ଣ ଏଇ ସିଷ୍ଟମ୍ ଆରମ୍ଭ ହେଲା ଆଉ ମାନେ ଏଇ ସିଷ୍ଟମ୍କୁ କ'ଣ କୁହାଯାଏ, ମାନେ କେମିତି କ'ଣ ଚିନ୍ତାଧାରା ଆସିଲା କି ଆମେ ଚୁଲିର ଅଲ୍ଟରନେଟ୍ ବାଟ ଖୋଲିବୁ କିନ୍ତୁ ଚୁଲି ଠାରୁ କମ୍ କାଠ ଖର୍ଚ୍ଚରେ ବି ରେଡ଼ି ହେଇଯିବ?
ଆକ୍ଚୁଆଲି ଏଇଟା ଆମର ସାଉଥ ଇଣ୍ଡିଆରେ ହେଉଥିଲା ତିଆରି। ସେପଟରେ ଆମର ସାଙ୍ଗ ଏ କାମ କରୁଥିଲେ। ସେ ମୋତେ ବାରମ୍ବାର ଫୋନ୍ ଓଭର ଫୋନ୍ରେ କଥା କୁହନ୍ତି, କହନ୍ତି ଆଗେ ଜିନିଷଟା ଏତେ ପପୁଲାରିଟି ଅଛି ଆମର ଯେଉଁ କେରଳ ହଉ କି ବାଙ୍ଗାଲୋର ହଉ, ଏ ଜିନିଷରେ ମୋତେ ବି ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ମୁଁ କହିଲି ହଉ, ଆମ ଓଡ଼ିଶାରେ ବି ଜିନିଷକୁ ଆମେ ଆଣିକି ଥରେ ଦେଖିବା, ଓଡ଼ିଆ ଲୋକଙ୍କ ପାଇଁ କେମିତି ଏ ପ୍ରକାର ତାଙ୍କର ଚାହିଦା କି ପ୍ରକାର ରହୁଛି। ସେଇ ହିସାବରେ ମୁଁ ବି ବହୁତ ଇଣ୍ଟରେଷ୍ଟେଡ଼ ହେଲି। ସେ ବି ଆସି ଫାଷ୍ଟ ଷ୍ଟାର୍ଟ କଲି, କହିଲେ ଆଉ ମୁଁ ଆସୁଛି। ଆଉ ମୁଁ କହିଲି ଠିକ୍, ଜଲ୍ଦି ଆସ। ଆଉ ଓଡ଼ିଶା ଥରେ ଦେଖିକିରି ଆଉ ଥରେ ଫାଷ୍ଟ ୟୁଟ୍ୟୁବ୍ରୁ ମୁଁ ଛାଡ଼ିଥିଲି, ଦେଖିଲି ଭଲ ପରଫର୍ମାନ୍ସ ଆସୁଛି ଲୋକମାନଙ୍କର, ଆର ଲୋକପ୍ରିୟତା ଭଲ ଅଛି। ଲୋକ ଯିଏ ଗୋଟେ ନେଉଛି, ପୁଣି ଆଉ ଗୋଟେ ଆମକୁ ଦିଅ। କି ଢାବା ବାଲା ଗୋଟେ ବଡ଼ ଚୁଲି ନେଇଥିଲେ, କହିଲେ ଆମ ଆଉ ଗୋଟେ ତାଠୁ ଆହୁରି ବଡ଼ ଦିଅ।
ଦେଖିପାରୁଥିବେ, କାଠ ଯଦି ୟୁଜ୍ କଥା କହିବା, ଖଣ୍ଡି କାଠ ଆପଣମାନେ ଆଜ ୟୁଜ୍ କରିପାରିବେ। ଭାଇ, ଯଦି ଆମେ ଦେଖିପାରୁଛୁ ତ ଏଇ ଯେଉଁ ପ୍ରଡ଼କ୍ଟଟି ଅଛି, ଏଇ ପ୍ରଡ଼କ୍ଟର ନାଁ କ'ଣ କୁହାଯାଏ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ପ୍ରଡ଼କ୍ଟ ସାହାଯ୍ୟ ଦ୍ୱାରା କେତେ ୱେଟ୍ ଦେଇ ହେବ, କେତେ ଜଣ ଖାଦ୍ୟ ବନେଇ ହେବ?
ଏ ପ୍ରଡ଼କ୍ଟର ନାଁ ହେଉଛି new rocket stove.
New rocket Okay.
new rocket stove. ଏଇଟା ଫୁଲି ଆମର MS ଆଇରନ୍ରେ ଏଇଟା ତିଆରି ହେଇଛି। ଆଉ ଉପରେ ବହୁତ ଇଏ ରହିଛି, କ'ଣ କହିଲେ ସେରାମିକ୍। ଏଇଟା ଆଉଟପୁଟ୍ ଆଉଟସାଇଡ଼୍ରେ ସେରାମିକ୍ ଆମର ସେଫ୍ଟି ପାଇଁ ଲଗା ହେଇଛି।
ସେରାମିକ୍ କ'ଣ?
ସେରାମିକ୍ ହିଟ୍ ଇନ୍ସୁଲେଟର।
ସେରାମିକ୍ କ'ଣ ପାଇଁ ଲଗାଯାଏ?
ଏଇଟା ହେଉଛି ଆମର ଯେତେବେଳେ ଚୁଲିଟା ଜଳିବ, ସେତେବେଳେ ଆମର କୁକର ରୋଷେଇ କରିବେ କି ବଡ଼ ବଡ଼ ରୋଷେଇଆ ରୋଷେଇ କରିବେ, ସେ ତ ଅନ୍ୟ ମନସ୍କରେ କିଛି ନା କିଛି ଜିନିଷ ପକାଉଥିବେ କଡ଼େଇରେ ପକାଇବା ପାଇଁ। ବାଇଚାନ୍ସ ତାଙ୍କ ଶରୀରରେ ଯଦି ଲାଗିଯିବ କି କୌଣସି ପ୍ରକାରେ ଗରମଟା ଆଉଟସାଇଡ଼ଟା ଗରମ ନ ହେବା ପାଇଁ ଏଇଟା ଆଉଟସାଇଡ଼ ଆ ଭିତରେ ଏ ବକ୍ସ ତିଆରି ହେଇଛି। ବକ୍ସ ଭିତରେ ଆଉ ହିଟ୍ ଇନ୍ସୁଲେଟର ଦିଆହେଇଛି। ଆଉ ହିଟ୍ ଇନ୍ସୁଲେଟର
ମାନେ ବାହିର ଆଖପାଖ କ୍ଲାଇମେଟ୍ ଆଉ ହିଟ୍ ହବ
ହିଟ୍ ହବନି। ଆଉ ଆକୁ ଟଚ୍ କଲେ ବି ହିଟ୍ ଲାଗୁନି। ଦେଖନ୍ତୁ, ଆପଣ ହାତ ମାରନ୍ତୁ, ଏତେ ସମୟ ଜଳିଲାଣି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମେ ହାତ ମାରିକି ଦେଖୁଛୁ।
ଦେଖନ୍ତୁ।
ବହୁତ ସମୟ ଜଳିଲାନି, ହେଲେ ଗରମ ନାହିଁ।
କେତେ ଆକ୍ଚୁଆଲି ଏଇ ଯୋଉ ଦେଖନ୍ତୁ, ଏଇଟା ହେଉଛି ସେରାମିକ୍।
ସେରାମିକ୍।
ସେରାମିକ୍ର ତିନିଟା କ୍ୱାଲିଟି ଅଛି। ଗୋଟେ 64 ଡେନ୍ସିଟି, ଆଉ ଗୋଟେ 96, ଆଉ ଗୋଟେ 128। ଆକ୍ଚୁଆଲି 64 ଡେନ୍ସିଟି ଯଦି ଲୋକ ଆଣିକିରି ମୋ ଠାରୁ କମ୍ରେ ମୋ ଚାହିଦା କମେଇବା ପାଇଁ କହିବେ କି କ'ଣ, ନାଇଁ ନାଇଁ, ମୁଁ ଚୁଲା ଏଇଟା ମୁଁ 14,000 ବିକୁଛି, ଲୋକ କହିବେ ନାଇଁ ନାଇଁ, ଆଉ 2,000 ଟଙ୍କା ମୁଁ କମ୍ରେ ଦେଇପାରିବି। ଆକ୍ଚୁଆଲି ଆର ଯଦି 120 ଡେନ୍ସିଟି କିଣାଯିବ, ଆଉ ଡବଲ୍ ଟ୍ରିପଲ୍ ରେଟ୍ ହେଇଯିବ। ସେଥିପାଇଁ ମୁଁ ଆକୁ କ୍ୱାଲିଟି ଜିନିଷ ଦେବା ପାଇଁ କଷ୍ଟମରକୁ ଯେମିତି ମୋର ସାଟିସ୍ଫାକ୍ସନ୍ ହେବେ, ଆଉ ଗୋଟେ ଦୁଇ ତିନିଟା କଷ୍ଟମର ଆହୁରି ସେମାନେ ଦେବେ, ସେଥିପାଇଁ ଭଲ କ୍ୱାଲିଟିର ନେଇକି ଆସିଛି।
ତ ମୋଟାମୋଟି ଦର୍ଶକ ବନ୍ଧୁ, କହିବାକୁ ଗଲେ ହଁ, ସେରାମିକ୍ ଲଗେଇଛନ୍ତି।
ଏଇଟା ଅହମଦାବାଦରୁ ମଗାଉଛି।
ଏ ଯେଉଁ ଯେହେତୁ ଏଇଟା ଗୋଟେ ମେଟାଲ ବଡି ଅଛି, ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଚାରିକଡ଼ ଗରମ ନ ହେବା ପାଇଁ ସେରାମିକ୍ ଲାଗିଛି। ଯେଭଳି ଭାଇ ନିଜେ ଛୁଇଁକି ଦେଖାଉଛନ୍ତି, ବର୍ତ୍ତମାନ ମୁଁ ବି ଛୁଇଁକି ଦେଖିଛି, କୌଣସି ପ୍ରକାର ବାହାରେ ହିଟିଂ ନାହିଁ। କୁକିଂ ପାଇଁ ବେଷ୍ଟ ରହିବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, ଆମେ କଥା ହେବା ଆ ଉପରେ।
କେତେ ୱେଟ୍ର ଖାଦ୍ୟ?
ଆପରେ ମିନିମମ୍ ଆପଣ ମୁଁ କହିବି 250-300 ଲୋକ ମିନିମମ୍ ରୋଷେଇ କଲେ ମିନିମମ୍ 2 କୁଇଣ୍ଟାଲ ଆଭରେଜ ଦେଇପାରିବେ।
ତ ଦର୍ଶକ ବନ୍ଧୁ, ଆ ଉପରେ ପାଖାପାଖି ଆପଣଙ୍କୁ 2.5 କୁଇଣ୍ଟାଲରୁ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଖାଦ୍ୟ ନଦୀ ହେବ। ଚାଉଳ ହେଉ, ଚିକେନ୍ ହେଉ, ମଟନ୍ ହେଉ, ହୋଟେଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆରାମସେ ୟୁଜ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟର ବହୁତ ସାରା ଲୋକମାନେ ପଚାରିବେ, ଭାଇ ଖର୍ଚ୍ଚ କେତେ କ'ଣ ବଞ୍ଚିବ? ଆମେ ଚୁଲିରେ ୟୁଜ୍ କରୁଥିଲୁ, ଏଇ ଜିନିଷଟି ଲଗାଇଲେ ଚୁଲି ଅପେକ୍ଷା କେତେ କମ୍ ଖର୍ଚ୍ଚରେ ହେଇଯିବ? ଆମର ଏବେ ସ୍ମାର୍ଟ ଚୁଲାଟି ଅଛି, ଚୁଲା ଉପରେ ଆମର ବସି ସାରିଛି ଢମା। ଆଉ ଯଦି କଥା ହେବା ଭାଇ, ଏତିକି ବଡ଼ ବସିବ ନା ଆଠୁ ବି ବଡ଼ ପତିଲା ବସିପାରିବ?
ନାଇଁ, ଏଇଠି ପତିଲାଟା ମୁଁ ଆମର ଯେଉଁ ସପ୍ଲାୟର ପାଖରୁ ଆଣିଲି, ଆଠରୁ ବହୁତ ବଡ଼ ବସିପାରିବ। ଏଇଟା ସବୁଠୁ ସାନ ଏଇଟା।
ଆଚ୍ଛା।
ଡବଲ ବସିପାରିବ।
ଆଉ ଡବଲ ବି ବସିପାରିବ। ଆଚ୍ଛା ଭାଇ, ଆମେ ଗୋଟେ କଥା ହେବା, ଲୋକ ତ ହୋଟେଲ ଢାବା ଯଦି କଥା ହେବା, ହୋଟେଲ ଢାବା ଯଦି କଥା ହେବା, ଯେଭଳି ଏ ଚାରି ତିନି କଡ଼ ତିନିଟା ଇଟା ପଥର ରଖି ଲୋକ ରୋଷେଇ କରୁଥିଲେ କାଠ ନାଇକି। ବାକି ଆକୁ କାହିଁକି ୟୁଜ୍ କରିବେ, ସେମିତି ଇଟା ପଥର ଦେଇକି କାହିଁକି ନ ୟୁଜ୍ କରିବେ? ଆର ପରିବର୍ତ୍ତନ କ'ଣ? ଆଉ ନର୍ମାଲି ଯେଉଁ ଚୁଲିରେ ୟୁଜ୍ ହୁଏ କାଠ, ସେଇଟାରେ କେତେ ଖର୍ଚ୍ଚ ହେଉଥିଲା, ଆଉ ଏଇଟାରେ କଲେ କେତେ ଖର୍ଚ୍ଚ ହେବ?
ନର୍ମାଲ ଚୁଲିରେ ଯାହା ଖର୍ଚ୍ଚ ହେଉଛି, ଆମର ଆ ଦେହରେ ସେଇ ହିସାବରେ ଗୋଟେ ମାନେ ସେଟିଂ କରାହେଇଛି, ଯେମିତି ଜାଳଟା କମ୍ ଖର୍ଚ୍ଚ ହେବ। ଚୁଲିରେ କ'ଣ, ଚୁଲିରେ ବଡ଼ ମୁହଁ, ତା ହିସାବରେ ଜାଳ ଅଧିକ ଖର୍ଚ୍ଚ ଥିଲା, ଆଉ ତାର ଯେଉଁ ଫ୍ଲେମ୍ଟା ଆଉଟ୍ ସାଇଡ଼୍ରେ ପଳେଇ ଯାଉଥିଲା।
ଜାଳଟା କମ୍
ଏ ଆଉଟ୍ ସାଇଡ଼୍ରେ ଯାଇପାରିବନି, କାରଣ ସେଇ ହିସାବରେ ଆମ ସିଷ୍ଟମରେ ବନା ହେଇଛି, ଇଞ୍ଜିନିୟରିଂ ପ୍ଲାନିଂରେ ବନା ହେଇଛି। ସେଥିପାଇଁ ଆମର ଆଉଟ୍ ସାଇଡ଼୍ରେ ଆଉ ଫ୍ଲେମ୍ଟା ଯିବନି, ଡାଇରେକ୍ଟ ଆମର ହିଟ୍ ହେବ ଯାଇକିରି ହାଣ୍ଡି ସହିତ।
ହାଣ୍ଡି ସହିତ।
ହାଣ୍ଡି କି ଡିକ୍ସ ସହିତ ସେଇଠି।
ବାକି ଏବେ ଆମେ ପଚାରିବା ପାଇଁ ଚାହୁଁଛୁ, ଯଦି 10 ଜଣଙ୍କର ଖାଦ୍ୟ ଚୁଲିରେ 10 କେଜି କାଠ ଖର୍ଚ୍ଚ ହେଉଥିଲା, ଏଇଟାରେ କେତେ କାଠ ଖର୍ଚ୍ଚ ହେବ?
ଆ ଦେହରେ ମିନିମମ୍ 40% କମିଯିବ।
40% କମିଯିବ, ମାନେ କହୁଛନ୍ତି ଯେଇଠି 10 କେଜିର ହେଇଯାଉଥିଲା, ସେଠି 6 କେଜିରେ ଯେଉଁ ଯେତେ ଲୋକ ବି ଖାଆନ୍ତୁ, ଯେଠି 10 କେଜି ଚୁଲିରେ ଖର୍ଚ୍ଚ ହେଉଥିଲା, ବାକି ଯଦି ଆପଣ ଏଇ ଜିନିଷ ୟୁଜ୍ କରୁଛନ୍ତି, ମାତ୍ର 6 କେଜିର ହେଇଯିବ।
ମାନେ 60% ହେଇଯିବ। ହେଇଯିବ ଆଜ୍ଞା, ସେ ଅନୁପାତରେ।
କେଇଠି ନା କେଇଠି ଆପଣଙ୍କ 4 କେଜି କାଠ ବଞ୍ଚିବ। ସେକେଣ୍ଡ କଥା ହେଲା ସ୍ମୋକଲେସ୍ ଭାଇ, ମାନେ ଖାଦ୍ୟର ଯେଉଁ ଚୁଲିରେ ରାନ୍ଧିଲେ ବେଳେବେଳେ ଧୂଆଁଳିଆ ସ୍ମେଲଟା ଆସେ, ଫ୍ଲେଭରଟା ଆସେ, ଏଇଟାରେ ଆସିବ ନାହିଁ?
ନାଇଁ, ଏଥିରେ ଆସିବନି, କାହିଁକିନା ଆମେ ଯେଉଁ ବ୍ଲୋୟର ରଖିଛୁ, ସେ ଧୂଆଁଟାକୁ ନ କରିବା ପାଇଁ ବ୍ଲୋୟର ରଖାହେଇଛି।
ଥିବେ ସାମ୍ନା ପଟ କଥା କହିବା, ଆପଣଙ୍କୁ ଗୋଟିଏ ତଳେ ମଟର ଲାଗିଛି, ଯେଟା ଫ୍ୟାନ୍ଟି ଘୁରୁଛି। ଆଉ ବାକି ଦେଖିପାରୁଥିବେ ଦର୍ଶକ, ଏଠି ଯେଉଁ ଫ୍ୟାନ୍ଟି ଘୁରିଛି, ଆର ଏଠି ଗୋଟେ ରେଗୁଲେଟର ଦିଆଯାଇଛି। ଏ ରେଗୁଲେଟର ସାହାଯ୍ୟ ଦ୍ୱାରା ଆପଣମାନେ ଫ୍ୟାନ୍ର ସ୍ପିଡ଼ଟିକୁ କଣ୍ଟ୍ରୋଲ କରିପାରିବେ। ବାକି ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ଭିତରୁ ଏୟାର ଆସିଲା, ଯାଇକି ଆପଣଙ୍କର କାଠର ଫ୍ଲେମ୍ ନିଆଁ ଆସିଲା। ଆଉ ଯଦି ଖୋଲିବା କଥା କହିବା, ଏଠି ଦେଖିପାରୁଥିବେ କାଠ ନାଇବା ପାଇଁ ଆପଣଙ୍କୁ ସିଷ୍ଟମ୍ ଦିଆଯାଇଛି, ବକ୍ସ ଦିଆଯାଇଛି। ଆଚ୍ଛା ଭାଇ,
ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କର ଏଇ ସାଇଜ୍ରେ ଆମର 2 ଫୁଟ ଅଛି ଡିଷ୍ଟାନ୍ସ କାଠ ପାଇଁ, ଯଦି ସେଇ ସାଇଜ୍ରେ କାଠ ଆପଣ ହେଇଗଲା, ତାହେଲେ ଡୋର୍ ବନ୍ଦ କରିଦେବେ। ଯଦି ଆପଣଙ୍କ ପାଖରେ କାଠ ବଡ଼ ସାଇଜ୍ ଅଛି, ତାହେଲେ ଆପଣ ଫ୍ୟାନ୍ କାଢ଼ିଦେବେ ଆଉ ବଡ଼ କାଠ ରଖିପାରିବେ।
ତଳୁ ବି
ଫ୍ୟାନ୍ କିନ୍ତୁ କାଢ଼ିଦେବେ, କାହିଁକିନା ଫ୍ଲେମ୍ଟା ଆମର ଯଦି ଫ୍ୟାନ୍ ଦିଆହେବ, ଫ୍ଲେମ୍ଟା ବନ୍ଦ ନକଲେ ଫ୍ଲେମ୍ଟା କାଠ ପଟେ ବି ଆସିପାରେ। ସେଥିପାଇଁ ଫ୍ୟାନ୍ଟାକୁ ସବୁବେଳେ କ'ଣ କରିବେ, ଯଦି କାଠ ଆପଣଙ୍କର ବଡ଼ ଅଛି ତାହେଲେ ଫ୍ୟାନ୍ଟା କାଢ଼ିଦେବେ। ଯଦି କାଠ ସେଇ ସାଇଜ୍ର ଅଛି, ଚୁଲି ସାଇଜ୍ର, ତାହେଲେ କାଠଟାକୁ ଆପଣ ଫ୍ୟାନ୍ଟାକୁ ତା ଭିତରେ ରଖିବେ।
ଆଚ୍ଛା ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା ହେବା, ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ ବି କମେଣ୍ଟ କରିଥିଲେ, ଭାଇ ଆମେ କାଠକୁ କାଠ ଖର୍ଚ୍ଚ ଦେବା, ଇଲେକ୍ଟ୍ରିକ୍ ବିଲ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବା, ଯେହେତୁ ଗୋଟେ ମଟର ଲାଗିଛି।
ନାଇଁ।
ଟିକେ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ଏଇ ଆକ୍ଚୁଆଲି ଆମର ଇଲେକ୍ଟ୍ରିକ୍ ବିଲ୍ କ'ଣ ଅଧିକା ଆସିବ ନା କେମିତି କ'ଣ? ଇଲେକ୍ଟ୍ରିକ୍ ତ ସେଇ ସେମ୍ କଥା ହେଇଗଲା, ଗ୍ୟାସ୍ ସହିତ ଇଲେକ୍ଟ୍ରିକ୍ ବିଲ୍।
ନାଇଁ, ଇଏ ଯେଉଁ ଜିନିଷ ଫ୍ୟାନ୍ ଲାଗିଛି, ଏଇଟା 4 ଇଞ୍ଚିଆ, ମ୍ୟାକ୍ସିମମ୍ ବଡ଼ ବଡ଼ ଚୁଲା 6 ଇଞ୍ଚିଆ ଫ୍ୟାନ୍। ଆଉ ଗୋଟେ 12 ଘଣ୍ଟା ଯଦି ଆପଣ ଇଲେକ୍ଟ୍ରିସିଆନ୍ସରୁ ବୁଝିଦେବେ, ଯେଉଁମାନେ ସେଟା 12 ଘଣ୍ଟା ବୁଲିବ ଯଦି 2 ଟଙ୍କା ମ୍ୟାକ୍ସିମମ୍, 2 ଟଙ୍କା 3 ଟଙ୍କା ଉଠିବ, 2 ଟଙ୍କା। ବଡ଼ ବଡ଼ ଢାବା ପାଇଁ କହୁଛି। ଘରୋଇ ଫ୍ୟାନ୍ ଯେଉଁ ଘରୋଇ ପାଇଁ ନେଉଛନ୍ତି ଡିସି ଫ୍ୟାନ୍, ସେ ଗୋଟେ 12 ଘଣ୍ଟା ବୁଲିଲେ 8 ଆଣା ପଇସା ବି ଉଠିବନି।
8 ଆଣା ପଇସା ବି ଉଠିବ।
ଡିସି ଫ୍ୟାନ୍ ଗୁରା।
ଆଉ ବାକି ଯଦି ଆମର ଫ୍ୟାନ୍ ବି ନ ଲଗାଉ, ସେ କ୍ଷେତ୍ରରେ କ'ଣ ଚାଲିବ ଇଏ?
ଚାଲିବ, କୌଣସି ପ୍ରକାର କ୍ଷତି ନାହିଁ, କାରଣ ଫ୍ୟାନ୍ ନ ଲଗେଇଲେ ଆପଣ ଫ୍ୟାନ୍ କାଢ଼ି ପାରିବେ, କାଢ଼ି ଦେଇ ଚଲେଇବେ।
ବାକି ଦର୍ଶକ ବନ୍ଧୁ, ଏଇଟା ଆକ୍ଚୁଆଲି ଗୋଟେ ଟେକ୍ନୋଲୋଜି ଯିଏ ଚୁଲିର ଅଲ୍ଟରନେଟ୍ ଶୀଘ୍ର ରୋଷେଇ ହେବ, ଧୂଆଁ ଅଧିକ ହେବ ନାହିଁ, ଚାରିକଡ଼ ସେରାମିକ୍ କୋଟ୍ ଲାଗିଛି, ହିଟ୍ ହେବ ନାହିଁ, ତ ଇଜିଲି ରୋଷେଇ କରିପାରିବେ।
ଆଉ ଜଲ୍ଦି ଶୀଘ୍ର ରୋଷେଇ କରିବା ପାଇଁ।
ଭାଇ, ଏଇଟାର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ସେରାମିକ୍ ଲାଗିଲେ 15,000 ଆସିବ, ଯଦି ବିନା ସେରାମିକ୍ ଲାଗିବ ତାହେଲେ 13,000 ଆସିବ।
15,000, 13,000 ଆସୁଛି। ଆପଣମାନେ ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଅଛି, ଇଜିଲି ଫୋନ୍ କରିକି ଅର୍ଡ଼ର କରିପାରିବେ। ଭାଇ, ଅଲ୍ ଓଭର ଓଡ଼ିଶାର ଲୋକ କ'ଣ ଘରେ ବସି ଅର୍ଡ଼ର କରିପାରିବେ?
ହଁ, ଘରେ ବସି ଅର୍ଡ଼ର।
ଆପଣ କେମିତି ପଠେଇବେ ତାଙ୍କ ପାଖକୁ?
ଆମେ ତାଙ୍କ ପାଖକୁ ବସ୍ ମାଧ୍ୟମରେ ପଠାଉ।
ବସ୍ ମାଧ୍ୟମରେ ପଠାଉଛନ୍ତି।
କଟକ ନିୟର ଆମର କଟକ।
ଆଚ୍ଛା, ବାକି ଏଠି ଭାଇଙ୍କର ନିଜର ମ୍ୟାନୁଫ୍ୟାକ୍ଚରର, ଭାଇ ନିଜେ ବନାନ୍ତି ଏଠି ମେସିନ୍। ଆସନ୍ତୁ, ଆମେ ତାଙ୍କର ଦେଖିବୁ କି କେଉଁଠି ମ୍ୟାନୁଫ୍ୟାକ୍ଚରର କରୁଛନ୍ତି। ଦେଖିପାରୁଥିବେ, ଭାଇଙ୍କର ଏଠି ମ୍ୟାନୁଫ୍ୟାକ୍ଚରର ହେଉଛି, ସବୁ ରଙ୍ଗ ଆପଣଙ୍କୁ ଯନ୍ତ୍ରପାତି ଦେଖିବାକୁ ମିଳିଯାଉଛି। ଆଉ ୱେଲ୍ଡିଂ କରିବା ପାଖରୁ ମେସିନ୍ ନେଇକି ତା ସହିତ ଆମର ର ମେଟେରିଆଲ୍ ଆସିଯାଉଛି। ଭାଇ, ମୁଁ ଦେଖିପାରୁଛି ଆପଣ ଏଇ ପ୍ରଡ଼କ୍ଟର ଏଇ ସିଟ୍ର ବନାଉଛନ୍ତି।
ଯଦି କଥା ହେବା, ଆର ସିଟ୍ ମାନେ ଥିକନେସ୍ କେତେ କ'ଣ ରହୁଛି?
ଆଜ୍ଞା। ଆମର ଯେଉଁ ବଡ଼ ଚୁଲା ଯେଉଁଟା ବନା ହେଉଛି 250-300 ଲୋକ ପାଇଁ, ତାହେଲେ ଥିକନେସ୍ ହେଉଛି 5 mm।
5 mm ରହୁଛି।
5 mm, all total body 5 mm। ଆଉ ଯେଉଁଟା ଆମର ଘରୋଇ ପାଇଁ, ଡୋମେଷ୍ଟିକ୍ ପାଇଁ ବନା ହେଉଛି, ସେଟା 3 mm ରହୁଛି।
ଆଚ୍ଛା, ମୁଁ ଦେଖିପାରୁଛି ଭାଇ, ମୋ ପାଖରେ ଗୋଟେ ଚୁଲାଟେ ଅଛି, ଇଏ କେତେ ଏମ୍ଏମ୍ର ଅଛି?
ଆଜ୍ଞା, ଏଇଟା 2.5। ଏଇଟା ଛୋଟ ଚୁଲା, ଏଇଟା ଡୋମେଷ୍ଟିକ୍ ପାଇଁ, ଟୁ ପୋର୍ଟେବଲ୍ ସାଇଜ୍।
2.5 ଅଛି। ଆଚ୍ଛା, ଆର ପ୍ରାଇସ୍ କେତେ ରଖିଛନ୍ତି?
ଆର ପ୍ରାଇସ୍ ଏଇଟା ଆମର ହେଉଛି ଫ୍ୟାନ୍ ଟାଇପ୍ ରହୁଛି, ବ୍ଲୋୟର ଟାଇପ୍, ଆଉ 2200 ରହୁଛି। ଆଜ୍ଞା, ଏଇଟା
2200 ଟଙ୍କା ଦର୍ଶକ ବନ୍ଧୁ ରହୁଛି ଆର ପ୍ରାଇସ୍। ବାକି ଯଦି କଥା ହେବା ଭାଇ,
ଯଦି ଆମେ ଆର ଯଦି ଏୟାର ଫ୍ଲୋ ଅଛି ଗୋଟେ, ଏୟାର ଫ୍ଲୋ ମାନେ ୱିଦାଉଟ୍ ବ୍ଲୋୟର, ସେଟା ଆମର 1700 ଟଙ୍କା ମିଳିଯିବ।
1700 ଟଙ୍କା ଆସିଯାଉଛି।
ଆଜ୍ଞା,
ଯେଟା ଫ୍ୟାନ୍ ନ ଲାଗୁଛି ସେଇଟା 1700 ଟଙ୍କା। ଆଉ ବାକି ଏଇଟା ଏବେ ବର୍ତ୍ତମାନ ଯେଉଁ ଅଛି, ଏଇଟା 1700 ଟଙ୍କା ଆସିଯାଉଛି, ଏଇଟା ୱିଦାଉଟ୍ ଫ୍ୟାନ୍।
ୱିଦାଉଟ୍ ଫ୍ୟାନ୍, ଏଇଟା ଏୟାର ଫ୍ଲୋ ଏମିତି ରଖାଯିବ ଯେ ଚୁଲି ଲାଗିଲେ, ରାନ୍ଧିଲା ସମୟରେ ଯେତେବେଳେ ରନ୍ଧା ସରିବ ବନ୍ଦ କ୍ଲୋଜ୍ କରିଦେବେ।
ବନ୍ଦ। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖେଇବା ପାଇଁ। ଆଉ ବାକି ଏଇଟା ଦେଖିପାରୁଥିବେ, ଆର ପ୍ରାଇସ୍ ଅଛି 1700 ଟଙ୍କା। ଆଉ ଭାଇ, ଆର କେପାସିଟି କେତେ କ'ଣ ରହୁଛି?
କ୍ୟାପାସିଟି ଏଟା 7 ଜଣ 10 8 ଜଣ ଭିତରେ ରୋଷେଇ କରିପାରିବେ। ଆକ୍ଚୁଆଲି ଏଇଟା ଛୋଟ ସ୍ମଲ୍ ଫ୍ୟାମିଲି ପାଇଁ, ଗୋଟା ଆମକୁ 5 ଲୋକ ପାଇଁ ବେଷ୍ଟ, କିନ୍ତୁ ଯଦି ଆଡ଼୍ କରି ଆପଣ 7 8 ଲୋକ କରିପାରିବେ, କିଛି ନୋ ପ୍ରୋବ୍ଲେମ୍ ହେଇପାରିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଦୁଇଟି ମଡ଼େଲ ଅଛି, ଗୋଟେ ଫ୍ୟାନ୍ ଅଛି, ଗୋଟେ ୱିଦାଉଟ୍ ଫ୍ୟାନ୍ ଅଛି।
ତାଠୁ ଆଉ ଗୋଟେ ତାଠୁ
ଆ ଉପରେ 7ରୁ 8 ଜଣ କିମ୍ବା 10 ଜଣଙ୍କର ଖାଦ୍ୟ ବନେଇ ହେବ। ଆଉ ବାକି ଏଇଟା 1700 ଟଙ୍କା ଅଛି। ବା ଏଇଟା ଫ୍ୟାନ୍ ବାଲାଟା କେତେ ଆସିଯାଉଛି କହିଲେ?
ଏଇଟା 2200 ଟଙ୍କା ଆସୁଛି ବାଇଶ।
2200 ଟଙ୍କା ପ୍ରାଇସ୍ ଆସିଯାଉଛି।
ପାୱାର ବ୍ୟାଙ୍କରେ ବି ୱିଥ୍ ଇଏ କରିପାରିବେ ଆପଣ, ୟୁଜ୍ କରିପାରିବେ। ଆମର ଏଇଟା ଡାଇରେକ୍ଟ ଆପଣ ପ୍ଲଗ୍ରେ, ଘରେ ଯେଉଁ ପ୍ଲଗ୍ ରହୁଛି ଇଲେକ୍ଟ୍ରିକ୍ର, ପ୍ଲଗ୍ରେ ବି ଇଏ ଲଗେଇ ପାରିବେ, power bank with power bank B use କରିପାରିବେ।
ପାୱାର ବ୍ୟାଙ୍କରେ ଲଗେଇ ହେବ।
ଆଜ୍ଞା।
ଭାଇ, ଏ ଫ୍ୟାନ୍ ବାଲା ତାହେଲେ ପ୍ରାଇସ୍ କେତେ ଆସିଯାଉଛି?
ଫ୍ୟାନ୍ ବାଲା 2200 ଆସୁଛି ଛୋଟଟା ଯେଉଁଟା। ତାପରେ ତାଠୁ ଡେଭଲପ୍ ଯେଉଁଟା ବଡ଼ଟା, 10 12 15 ଜଣ ଲୋକ ଭିତରେ ରୋଷେଇ କରିବାର, ସେଇଟା ଏଇଟା ଆସୁଛି ଆମର 3000 ଆସୁଛି।
ଏଇଟା 3000 ଟଙ୍କା ଆସିଯାଉଛି।
ଆଜ୍ଞା, ଏଇଟା 15 ଜଣ ଭିତରେ। ତାର ନେକ୍ସଟ ଯେଉଁଟା ନେକ୍ସଟ ମଡ଼େଲ ଅଛି, ଏଇଟା ଆମର, ଏଇଟା ହେଉଛି ମିନିମମ୍ 17-18 କେଜି ୱେଟ୍ ରହିବ। ଦେଖନ୍ତୁ, ଏଇ ଆର ରେଟ୍ଟା ଆସିଯାଉଛି ଆମର 4600 ଆସିଯାଉଛି।
ଏଇଟା 4600 ଆସିଯାଉଛି।
ଏଇଟା ମିନିମମ୍ 30-35 ଲୋକ ରୋଷେଇ କରିପାରିବେ, 7 8 ଜଣ ନେଇ 35 ଲୋକ ରୋଷେଇ କରିପାରିବେ।
ଓକେ, ବାକି ଦର୍ଶକ ବନ୍ଧୁ, ସାର୍ ଆମକୁ ଆଉ ଥରେ ଫାଷ୍ଟରୁ ପ୍ରାଇସ୍ କହିଦିଅନ୍ତୁ, ଆମେ ଆଉ ଥରେ ପ୍ରାଇସ୍ ଜାଣିବା।
ଆଜ୍ଞା, ଡିଟେଲ୍।
ଏଇଟା ୱିଦାଉଟ୍ ଫ୍ୟାନ୍ ଥିଲା। ଏଇଟା କେତେ ଜଣର ଖାଦ୍ୟ ବନେଇ ହେବ?
ଏଇଟା ଜଣକୁ ନେଇକରି ଆପଣ 7 ଜଣ ପାଇଁ ବନେଇ ପାରିବେ।
ଜଣରୁ ନେଇକି 7 ଜଣ ଖାଦ୍ୟ ବନେଇ ହେବ, ଯେଭଳି ପ୍ରତିଦିନ ଡେଲି ୟୁଜ୍ ହେଉଥିବା ଘରର ଚୁଲି ଭଳି। ଏଟାର 1700 ଟଙ୍କା ପ୍ରାଇସ୍ ଆସିଯାଉଛି।
ଆଜ୍ଞା, 1700।
ଆଉ ବାକି ସେକେଣ୍ଡ ମଡ଼େଲ ଅଛି, ସେଇ ସେମ୍ ମଡ଼େଲ, କିନ୍ତୁ ଏଟା ଫ୍ୟାନ୍ ଲାଗୁଛି।
ସେ ଫ୍ୟାନ୍ ଆର 2200 ଆସୁଛି।
ଆର ପ୍ରାଇସ୍ କେତେ ଆସିଯାଉଛି? 2200 ଆସିଯାଉଛି। ଏକ ଜଣ ପାଖକୁ ନେଇକି 7 ଜଣର ଖାଦ୍ୟ ବନେଇ ହେବ।
ଆଜ୍ଞା।
ବାକି ତାପରେ ନେକ୍ସଟ ମଡ଼େଲ ଏଇଟା କେତେ ଆସିଯାଉଛି?
ନେକ୍ସଟ ଏଇଟା ଆସୁଛି ଆମର 3000 ଆସିଯାଉଛି ରାଉଣ୍ଡ।
3000 ଟଙ୍କା ଆସିଯାଉଛି। ଇଏ ବେଶୀ ସେମ୍ ଫ୍ୟାନ୍ ଲାଗିଯାଉଛି।
ଇଏ ବ୍ଲୋୟର। ଆଜ୍ଞା,
ଆଉ ବାକି ଇଏ କେତେ ଜଣ ଖାଦ୍ୟ ବନେଇ ହେବ?
ଏଇଟା ଆମର 15 ଜଣ ଆଗେ ବନେଇ ପାରିବେ।
15 ଜଣ ଖାଦ୍ୟ ବନେଇ ହେବ। ତାପରେ ନେକ୍ସଟ ଭାଇ, ଏଇ ଦୁଇଟା ଯେଉଁ ମଡ଼େଲ ଅଛି?
ଆଜ୍ଞା, ନେକ୍ସଟ ଏଇ ସେଇ ମଡ଼େଲ, ଏଇଟା ଅଧିକ ପ୍ରାୟ ଅଛି, କ୍ୱାଣ୍ଟିଟି ଅଧିକ ଅଛି।
ଆଚ୍ଛା,
ଏଇଟା ନେକ୍ସଟ ମଡ଼େଲ ଏଇଟା ସାର୍ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଆମର 10 ଜଣଙ୍କୁ ନେଇକରି 30-35 ଲୋକ ଯାଏ ରୋଷେଇ କରିପାରିବେ।
10ରୁ ନେଇକି 30-35 ରୋଷେଇ କରିହେବ।
ଆଜ୍ଞା।
ଆଉ ଯଦି କଥା ହେବା, ଏଇଟା ହେଉଛି କେତେ ଟଙ୍କା ପ୍ରାଇସ୍ ଆସିଯାଉଛି?
ଆର 4600 ଆସୁଛି। ଆଉ ଗୋଟେ ନେକ୍ସଟ ମଡ଼େଲ 6000 ଟଙ୍କାରେ ଆସୁଛି।
4600।
ସୋ ମାନେ ବିରିୟାନୀ ସ୍ପେଶାଲ ଏଇଟା। ଏଇଟା ଆପଣଙ୍କୁ ଆସିଯିବ ଆମର ମିନିମମ୍ 100 ଲୋକ ଭିତରେ ବିରିୟାନୀ କରିପାରିବେ।
100 ଲୋକଙ୍କ ପାଇଁ ବିରିୟାନୀ କରିହେବ।
ଆଜ୍ଞା।
100 ଲୋକ ମାନେ କେତେ ୱେଟ୍ ପାଖାପାଖି 40-50 କେଜିର ହେଇପାରିବ?
ଆ ଦେହରେ କାପାସିଟି 50 କେଜି କାପାସିଟି ରଖିପାରିବେ।
50 କେଜିର କାପାସିଟି ରଖିହେବ।
ଆଜ୍ଞା।
ଆଉ ଯଦି କଥା ହେବା, ଏଇଟା ଇଲେକ୍ଟ୍ରିକ୍ ୱିଥ୍ ମାନେ ଇଲେକ୍ଟ୍ରିକ୍ ଫ୍ୟାନ୍ ଲାଗିବ ଏଇଟା।
ଆ ଦେହରେ ବ୍ଲୋୟର ଲାଗିବ।
ଆଚ୍ଛା, ଆର ପ୍ରାଇସ୍ କେତେ ରଖିଛନ୍ତି?
ଆର ପ୍ରାଇସ୍ ରଖିଛୁ ଆମେ 6200 ରଖିଛୁ, 6000ରେ ଆପଣ ରାଉଣ୍ଡ ଦେଇପାରିବୁ। ଯଦି ଆମର ଏଇଟା ସେରାମିକ୍ ଲାଗିଛି, ବିନା ସେରାମିକ୍ 6000, ୱିଥ୍ ସେରାମିକ୍ ପଡ଼ିବ 8500 ପଡ଼ିବ।
6200। 8500 ପଡ଼ିଯାଉଛି।
ଆଜ୍ଞା।
ସେ ଦର୍ଶକ ବନ୍ଧୁ, କହି ରଖୁଛି, ସେରାମିକ୍ ମିନ୍ସ ଦେଖିପାରୁଥିବେ ଏଠି ଆମ ପାଖରେ ଗୋଟେ ସିଟ୍ ଅଛି, ଯେଟା ଚାରିପଟୁ ଗରମ କରତେ ଦେବ ନାହିଁ, ସେଥିପାଇଁ ଏ ଜିନିଷ ଲଗାଯାଏ।
ବ୍ଲାଙ୍କେଟ୍।
ବାକି ଭାଇ, ଆଉ ଗୋଟେ ଯେଉଁ ମଡ଼େଲ ଅଛି, ଆର ପ୍ରାଇସ୍?
ଆଉ ଗୋଟେ ଏଇଟା ହେଭି ଡ୍ୟୁଟି, ତା ନାଁ ଆମେ ଦେଇଛୁ ହେଭି ଡ୍ୟୁଟି।
Heavy duty.
ଏଇଟା ଆ ଦେହରେ 100 ଲୋକ, 100 ଲୋକ, ଏଇଟା 6700,
100 ଲୋକଙ୍କର ଖାଦ୍ୟ ବନେଇ ହେବ 6700।
6700।
ଏଇଟା କମର୍ସିଆଲ ପ୍ରପୋଜାଲ ପାଇଁ, ହୋଟେଲ ଫୋଟେଲ ପାଇଁ।
ଏଇଟା ମିନିମମ୍ 20 KG, 28 KG weight ରହିବ, 28 କେଜି ୱେଟ୍ ରହିବ ଆର।
28 କେଜି ୱେଟ୍ ରହିବ।
ହଁ, ତାପରେ କଡ଼େଇ, ବଡ଼ ବଡ଼ ଡିସ୍ ବସେଇ ପାରିବେ ହୋଟେଲ ପାଇଁ।
ଆଚ୍ଛା।
ଆଉ ସ୍କୁଲ ଆମର ଯେଉଁ ମଧ୍ୟାହ୍ନ ଭୋଜନ ଚାଲିଛି ସ୍କିମ୍, ସେମାନଙ୍କ ପାଇଁ, ସେ ଟିଚରମାନଙ୍କ ପାଇଁ ସ୍ପେଶାଲ ଏଇଟା।
ଆଚ୍ଛା, ବାକି ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରୁ 10-12 ପିସ୍ କିଣିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ସେ କରିପାରିବେ ଯୋଡ଼ି ହେଇ ଆପଣଙ୍କ ସହିତ?
ହଁ, ନେଇପାରିବେ, କିଛି ଅସୁବିଧା ନାହିଁ।
ତାଙ୍କ ପାଇଁ ଅଲଗା ପ୍ରାଇସ୍ ଆସିଯିବ।
ଟିକେ ଅଲଗା ପଇସା ତାଙ୍କର ଆସିବ।
ତ ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣମାନେ ବି ଯୋଡ଼ି ହେଇ ଏଇ ରକେଟ ଚୁଲାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଅଛି, ଇଜିଲି କଣ୍ଟାକ୍ଟ କରି ଆପଣମାନେ ଯୋଡ଼ି ହେଇ ବିଜନେସ୍ କରିପାରିବେ। ନଚେତ୍ ଯଦି ଘରେ ବସି ପ୍ରଡ଼କ୍ଟ ମଗାଇବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଅଲ୍ ଓଭର ଓଡ଼ିଶାରୁ ଲୋକ ଆସି ପ୍ରଡ଼କ୍ଟ ନେଇ ବିଜନେସ୍ କରିପାରିବେ।